ପ୍ରବଳ ବର୍ଷାରେ ଭିଜିବ ଦଶହରା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରୀୟ ବଙ୍ଗୋପସାଗରର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଅକ୍ଟୋବର 2 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବା ନେଇ ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ସମୁଦ୍ର ପତନଠାରୁ 3.1 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ଉଚ୍ଚତାରେ ଦକ୍ଷିଣ ଦିଗକୁ ଝୁଲି ରହିଛି। ଏହାର ପ୍ରଭାବରେ ଆସନ୍ତା ଅକ୍ଟୋବର 2 ତାରିଖରେ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା ସହ କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହାସହ ବିଜୁଳି ଘଡ଼ଘଡ଼ି ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ।
अपर साइक्लोनिक सर्कुलेशन जो कि बनने वाली है, ये इमर्ज होने वाली है नॉर्थ अंडमान सी के ऊपर को और इसके प्रभाव के अंतर्गत एक लो प्रेशर एरिया 1 अक्टूबर को नॉर्थ और adjoining central Bay of Bengal में फॉर्म होने की संभावना है। तो इन सिस्टम प्रभाव के अंतर्गत जो फोरकास्ट है, साउथ उड़ीसा में और नॉर्थ उड़ीसा में आइसोलेटेड रेनफॉल डिस्ट्रीब्यूशन रह सकता है। जो हमारे सिस्टम के प्रभाव की वजह से, ट्रफ और सर्कुलेशन की वजह से हम लोग एक्सपेक्ट कर रहे हैं कि उसके अलावा थंडरस्टॉर्म, लाइटनिंग 30 to 40 kmph भी इन डिस्ट्रिक्ट्स में रहने की संभावना है और कोस्टल उड़ीसा, नवरंगपुर, कालाहांडी, कंधमाल, नुआपाड़ा, मयूरभंज, क्योंझर, इन सब डिस्ट्रिक्ट में भी थंडरस्टॉर्म, लाइटनिंग गस्टी में 30 to 40 km रह सकती है, जिसकी वजह से येलो वार्निंग दी गई है। थंडरस्टॉर्म, लाइटनिंग गस्टी 30 to 40 km रह सकती है इन सब हैवी रेनफॉल डिस्ट्रिक्ट में, प्लस जो कोस्टल उड़ीसा के डिस्ट्रिक्ट, इसके अलावा हमारे नॉर्थ में सुंदरगढ़, संबलपुर, झारसुगुड़ा, मयूरभंज, क्योंझर डिस्ट्रिक्ट में 1 अक्टूबर में, जैसा कि ये सिस्टम जो है 1 अक्टूबर में डेवलप कर रहा है लो प्रेशर एरिया में, थंडरस्टॉर्म, लाइटनिंग गस्टी 30 to 40 km रह सकती है पूरे होल उड़ीसा के ऊपर, इसलिए येलो वार्निंग दी गई है।
ସେହିଭଳି ଆସନ୍ତା 2 ତାରିଖରେ କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ ସହ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଏବଂ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆସନ୍ତାକାଲି ମାଲକାନଗିରି ସହ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, K News Odisha.